ଫୁଲୁଛି ମହାନଦୀ ତଳମୁଣ୍ଡ। କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼ ଓ ଜଗତସିଂହପୁର ତଳି ଅଞ୍ଚଳରେ ବଢ଼ିଛି ବନ୍ୟା ଆଶଙ୍କା। ବନ୍ୟା ପାଇଁ ଲୋକେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରଶାସନ ବି ସଜାଗ ଅଛି। ନଦୀବନ୍ଧରେ ପାଟ୍ରୋଲିଂ ଚାଲିଛି। ତଳି ଅଞ୍ଚଳର ଲୋକେ ନିରାପଦ ସ୍ଥାନକୁ ଯିବାରେ ଲାଗିଛନ୍ତି। ଏପଟେ ରାଜ୍ୟରେ ବର୍ଷା କମିଛି। ଧୀରେ ଧୀରେ ମହାନଦୀର ଜଳସ୍ତର ଖସିବା ଆରମ୍ଭ କରିଛି। ତେବେ ତଳମୁଣ୍ଡରେ ପାଣି ବଢୁଛି। ଏହାକୁ ନେଇ ତଳିଆ ଅଞ୍ଚଳବାସୀ ଆତଙ୍କିତ ଅଛନ୍ତି। ମୁକାବିଲା ପାଇଁ ମହାନଦୀ ତଳମୁଣ୍ଡରେ 8 ଜଣ ବରିଷ୍ଠ ଯନ୍ତ୍ରୀ ନିୟୋଜିତ ଅଛନ୍ତି। ତେବେ ଉପରୁ ଆଉ ଅଧିକ ପାଣି ଆସିବା ସମ୍ଭାବନା କମ୍। ବନ୍ୟାକୁ ନେଇ ଲୋକେ ଭୟଭୀତ ହେବାର ଆବଶ୍ୟକ ନାହିଁ। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲା ପ୍ରଶାସନକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। 16 ଜିଲ୍ଲାରେ ଉଦ୍ଧାର କାର୍ଯ୍ୟରେ 106 ଟିମ୍ ମୁତୟନ କରାଯାଇଛି। ଅନ୍ୟପଟେ ଆଖୁଆପଦା ଓ ଆନନ୍ଦପୁରରେ ଖସୁଛି ବୈତରଣୀର ଜଳସ୍ତର। ସେହିଭଳି ଯାଜପୁର ଜେନାପୁରଠାରେ ବ୍ରାହ୍ମଣୀ ଜଳସ୍ତର ମଧ୍ୟ ହ୍ରାସ ପାଉଛି। ବର୍ଷା ଓ ବନ୍ୟା ଭଳି ସ୍ଥିତିରେ ପ୍ରଭାବିତ ହୋଇଛି 15 ଜିଲ୍ଲାର 762ଟି ଗାଁ। ମୋଟ 1,20,000 ଲୋକ ପ୍ରଭାବିତ ହୋଇଛନ୍ତି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯଦିଓ ରାଜ୍ୟରେ ବର୍ଷା କମିଛି ଏବଂ ମହାନଦୀର ଜଳସ୍ତର ଧୀରେ ଧୀରେ ଖସିବା ଆରମ୍ଭ କରିଛି, କିନ୍ତୁ ତଳି ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି ଏବଂ ମହାନଦୀର ତଳମୁଣ୍ଡ ଫୁଲୁଛି, ତେଣୁ କିଭଳି ଭାବରେ ମୋଟାମୋଟି ସ୍ଥିତି ରହିଛି ବର୍ତ୍ତମାନ ବିଭୂତି?
ଦେଖନ୍ତୁ ସୁନିତା, ଯଦି ଆପଣ ଦେଖିବେ ଗତକାଲି ଅପେକ୍ଷା ମହାନଦୀ ଅବବାହିକାରେ ଜଳସ୍ତର ସାମାନ୍ୟ କମିଛି, କିନ୍ତୁ ବନ୍ୟା ଆଶଙ୍କା ଯେ କମିଛି ବା କୌଣସି ନଦୀ ବନ୍ଧ ଯାହା ଦୁର୍ବଳ ରହିଛି ସେଠି ନ ଭାଙ୍ଗିବ ବା କୌଣସି ଅଞ୍ଚଳରେ ତଳିଆ ଅଞ୍ଚଳରେ ପାଣି ନ ପଶିବ, ସେ ଆଶଙ୍କାକୁ ଦୂରେଇ ଯାଇ ହେଇନାହିଁ। ଏବଂ ମହାନଦୀ ଅବବାହିକାରେ ଖଇରାମାଳ ଠାରେ 4,72,000 କ୍ୟୁସେକ ଜଳ, ବରମୂଳରେ 7,86,000 କ୍ୟୁସେକ ଜଳ, ମୁଣ୍ଡୁଳିରେ 9,18,000 କ୍ୟୁସେକ ଜଳ ପ୍ରବାହିତ ହେଉଛି। ଖଇରାମାଳ ଏବଂ ବରମୂଳରେ ଜଳସ୍ତର କମିବାରେ ଲାଗିଛି, ତା ଅର୍ଥ ଧୀରେ ଧୀରେ ଜଳସ୍ତର କମୁଛି। କିନ୍ତୁ ଯଦି ଆପଣ ଦେଖିବେ ଗତକାଲି ହୀରାକୁଦର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଛି ଏବଂ ଯଦି ହୀରାକୁଦ ପୁଣି ଗେଟ୍ ଖୋଲୁଛି ତାହେଲେ ଏ ଜଳସ୍ତର ବଢିବାର ଅନେକ ସମ୍ଭାବନା ରହିଛି। ଏବଂ ଯଦି ମୁଣ୍ଡୁଳିର ଜଳସ୍ତର ଦେଖିବେ 9,18,000 କ୍ୟୁସେକ ଜଳ ଫୁଲିରେ ପ୍ରବାହିତ ହେଉଛି, ଯାହାକି ଧୀରେ ଧୀରେ କମିବ ଏବଂ କମିବ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ନରାଜରେ ଯେତେବେଳେ ଜଳସ୍ତର ମହାନଦୀରେ ବଢୁଛି, ତେଣୁ କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଜିଲ୍ଲାର ତଳିଆ ଅଞ୍ଚଳରେ
ତ ମହାନଦୀ ଅବବାହିକା ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି ବିଭୂତି, ଯେମିତି ଆପଣ କହିଲେ କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାଗୁଡ଼ିକ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। କାରଣ ସେପଟେ ଯଦି ବୈତରଣୀ ଏବଂ ବ୍ରାହ୍ମଣୀ କଥା ଆମେ ଦେଖିବା ଜଳସ୍ତର କମୁଛି, କିନ୍ତୁ ମହାନଦୀର ଯେଉଁ ତଳମୁଣ୍ଡ ସେସବୁ ଜିଲ୍ଲାଗୁଡ଼ିକ ଉପରେ ନଜର ରଖାଯାଉଛି ବିଭୂତି।
ନିଶ୍ଚିତ କଥା, ତ ଏଇ ଚାରିଟି ଜିଲ୍ଲା ଉପରେ କଡା ନଜର, ତୀକ୍ଷ୍ଣ ନଜର ରଖାଯାଇଛି। କିନ୍ତୁ ଆପଣ ଦେଖନ୍ତୁ ବୈତରଣୀ ନଦୀ ତଳ ଆଖୁଆପଦାରେ ଜଳସ୍ତର କମିବାରେ ଲାଗିଛି, ସେଠି ବିପଦ ସଂକଟ ରହିଛି 17.83 ମିଟର ଏବଂ କିନ୍ତୁ ବର୍ତ୍ତମାନ ଜଳସ୍ତର 19 ମିଟର ଉପରେ ରହିଛି। ସେହିପରି ଯଦି ଆନନ୍ଦପୁରରେ ମଧ୍ୟ ଦେଖିବେ ସେଠି ମଧ୍ୟ ଜଳସ୍ତର କମିଛି। ଭଦ୍ରକ, ଯାଜପୁର ଜିଲ୍ଲା ପ୍ରଶାସନ ଉଭୟ ଜିଲ୍ଲା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏବଂ ଯଦି ବ୍ରାହ୍ମଣୀ ନଦୀ ଦେଖିବେ ଜେନାପୁରରେ ବିପଦ ସଂକେତ 23 ମିଟର ଥିବାବେଳେ ସେଠି ମଧ୍ୟ 22 ମିଟରରୁ ଅଧିକ ଜଳସ୍ତର ରହିଛି। ତେଣୁ ଏ ସ୍ଥିତିକି ନେଇ ଯଦି ଦେଖିବେ ଏସ୍ଆରସି ବାରମ୍ବାର ବିଭିନ୍ନ ଜିଲ୍ଲାପାଳ ମାନଙ୍କୁ ସତର୍କ କରିଛନ୍ତି। ପ୍ରବଳ ଯୋଉ ବର୍ଷା ହେଲା, ବନ୍ୟା ପରିସ୍ଥିତି ହେଲା, ସେଥିରେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। କିଛି ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଏବଂ ବର୍ଷା ଏବଂ ବନ୍ୟା ଜନିତ ଯୋଉ ସ୍ଥିତି, 15 ଜିଲ୍ଲାର ପ୍ରାୟ 90ଟି ବ୍ଲକର 762ଟି ଗ୍ରାମ ଏବଂ 17ଟି ପୌର ପରିଷଦର 66ଟି ୱାର୍ଡ ପ୍ରଭାବିତ ହୋଇଛନ୍ତି ଏବଂ 1,20,000 ଲୋକ ଏଥିରେ ମୋଟ ପ୍ରଭାବିତ ହୋଇଛନ୍ତି। ଏବଂ ନିଶ୍ଚିତ ରୂପେ ଯୋଉ ତିନୋଟି ନଦୀ କଥା ଆମେ ଆଲୋଚନା କରୁଛେ, ବ୍ରାହ୍ମଣୀ, ବୈତରଣୀ ଏବଂ ମହାନଦୀ, ଏ ଅବବାହିକାରେ ନିଶ୍ଚିତ ସମସ୍ୟା ରହିଛି ଏବଂ ଦିନେ ଦୁଇ ଦିନ ଧରି ଲୋକଙ୍କୁ ଆହୁରି ସତର୍କ ରହିବାକୁ ପଡିବ, ପ୍ରଶାସନ ସହିତ ରହିବାକୁ ପଡିବ। କୌଣସି ସ୍ଥାନରେ ଦୁର୍ବଳ ନଦୀବନ୍ଧ ଥିଲେ ସେଠି ବାଲି ବସ୍ତା ମହଜୁଦ କରି ରଖି କୌଣସି ପ୍ରକାର ଯଦି ଘାଇ ହଉଛି ତୁରନ୍ତ ମରାମତି କରାଯିବା
ଦୁର୍ବଳ ନଦୀବନ୍ଧ ଯେଉଁ ଅଞ୍ଚଳରେ ରହିଛି ସେଠି ସଜାଗ ଦୃଷ୍ଟି ରଖାଯାଇଛି ଏବଂ ରେସ୍କ୍ୟୁ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ରହିଛନ୍ତି। ପୁରା ସତର୍କ ଦୃଷ୍ଟି ରଖାଯାଇଛି ପ୍ରଭାବିତ ଜିଲ୍ଲାଗୁଡ଼ିକରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ଅପଡେଟ୍ ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।